ହ୍ୟାଲୋ ବନ୍ଧୁଗଣ, ପୁଣି ଥରେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓଟି ଆମର ପିଜି ପିଲାମାନଙ୍କ ପାଇଁ, ଯେଉଁ ପିଜି ପିଲାମାନେ କି ପିଜି କରିକି ଏପର୍ଯ୍ୟନ୍ତ କୌଣସି ଜବ୍ କରୁନାହାନ୍ତି, ତାଙ୍କ ପାଇଁ ଆଉ ଗୋଟିଏ ଅପରଚ୍ୟୁନିଟି ଆସିଛି। ତ ଅପରଚ୍ୟୁନିଟି କ'ଣ, ଚାଲନ୍ତୁ ଡିଟେଲ୍ସ ଉପରେ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ଏହା ହେଉଛି ଆମର ନୋଟିଫିକେସନ୍ଟି। ଦେଖନ୍ତୁ, ଏହି ଆଡ଼ଭର୍ଟାଇଜମେଣ୍ଟଟି ଆମର ରହିଛି Office of the Principal cum Secretary, Binapani Higher Secondary School +2, Dhumabhata, District Balangir। ଦେଖନ୍ତୁ, ଏହା ହେଉଛି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯେଉଁଟାକି ଗୋଟିଏ +2 କଲେଜ, ତା ତରଫରୁ ଏଇ ଯେଉଁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଏହି ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କୁ କ୍ଲିଅରଲି ଭାବରେ ମେନସନ୍ କରାଯାଇଛି କି କେଉଁ କେଉଁ ସବଜେକ୍ଟ ପାଇଁ ଆପଣଙ୍କର ଯେଉଁ ଲେକ୍ଚରସିପ୍ ପୋଷ୍ଟଟା ଭ୍ୟାକେନ୍ସି ଅଛି ଏବଂ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ କ'ଣ, ଡିଟେଲ୍ସ ଭାବରେ ଏଇ ଆଡ଼ଭର୍ଟାଇଜମେଣ୍ଟରେ ମେନସନ୍ ଅଛି। ଚାଲନ୍ତୁ ଆଡ଼ଭର୍ଟାଇଜମେଣ୍ଟଟିକୁ କ୍ଲିଅରଲି ଭାବରେ ଜାଣିବା। ଦେଖନ୍ତୁ, a walk in interview for the post of lecturer in mathematics, zoology, education, English and home science shall be held on date 12 December 2021 at 11 a.m. in the office of principal. Desired candidate having good academic career and securing not less than 55 percent mark in their PG examination are eligible to appear before the interview board along with their academic record, HSC to PG or above and experience certificate, salary negotiable. ଦେଖନ୍ତୁ, ତଳେ ଲେଖା ହେଇଛି ଆପଣଙ୍କର SD Principal, IC cum Secretary ଏବଂ ବୀଣାପାଣି HSC Dhumabhata, mobile number ମଧ୍ୟ ତାଙ୍କର ଦିଆଯାଇଛି। ଦେଖନ୍ତୁ, ଆପଣଙ୍କର ଯେଉଁ ସବଜେକ୍ଟ କଥା କହିବା ତାହେଲେ ଆପଣଙ୍କର ମ୍ୟାଥମେଟିକ୍ସ ପାଇଁ, ଜୁଲୋଜି ପାଇଁ, ଏଜୁକେସନ୍ ପାଇଁ ଏବଂ ଇଂଲିଶ ସବଜେକ୍ଟ ପାଇଁ ଯେଉଁଟାକି ଆପଣଙ୍କ ରେଗୁଲାର ପୋଷ୍ଟ ଆପଣଙ୍କର ଯେଉଁଟା ଅଛି ଏବଂ ହୋମ୍ ସାଇନ୍ସ ପାଇଁ ଯେଉଁଟାକି ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି। ତ ଏହି ଆପଣଙ୍କର ପାଞ୍ଚ ଗୋଟି ସବଜେକ୍ଟ ପାଇଁ ଆପଣଙ୍କର ଲେକ୍ଚରର ଯେଉଁଟାକି ଭ୍ୟାକେନ୍ସି ଅଛି ଏବଂ ଲେକ୍ଚର ତାଙ୍କୁ ଆବଶ୍ୟକ ଅଛି। ଏବଂ ଦେଖନ୍ତୁ, ଏହି ନୋଟିଫିକେସନ୍ଟି ଆପଣଙ୍କର ଯେଉଁଟାକି 3 ଡିସେମ୍ବରରେ ବାହାରିଥିଲା ଏବଂ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ, ୱାକ୍ ଇନ୍ ଇଣ୍ଟରଭ୍ୟୁଟି ଅଛି ଆପଣଙ୍କର 12 ଡିସେମ୍ବରରେ ଆପଣଙ୍କର ଅଛି ଏବଂ 11 ଏଏମ୍ରେ ଆପଣଙ୍କୁ ସେଠାରେ ରିପୋର୍ଟିଂ ଟାଇମ୍ ରହିଅଛି। ଏବଂ ଅଧିକ କିଛି ଆପଣଙ୍କୁ ଜାଣିବାର ଅଛି ତାହେଲେ ନିଶ୍ଚିତ ଭାବରେ ଆପଣ ତଳରେ ଆପଣଙ୍କର ଯେଉଁ ଏବଂ ମୋବାଇଲ ନମ୍ବର ଦେଇଛି, ତାଙ୍କୁ ଆପଣ କଣ୍ଟାକ୍ଟ କରିକି ପ୍ରିନ୍ସିପାଲ୍ ସହିତ ମଧ୍ୟ କଥା ହେଇପାରିବେ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ଏଭଳିଆ ଜବ୍ ରିଲେଟେଡ଼୍ ଅପଡ଼େଟ୍ ଗୁଡ଼ିକୁ ଆପଣମାନଙ୍କୁ ମିଳିପାରୁଥିବ। ରହୁଛି, ଧନ୍ୟବାଦ।